ରାଧେ-ରାଧେ କହିବାରୁ ଜୀବନରେ ମିଳେ 11ଟି ଅଦ୍ଭୁତ ଲାଭ। ବ୍ରଜମଣ୍ଡଳରେ କେବଳ ମନ୍ଦିରରେ ନୁହେଁ, ବରଂ କାହାକୁ ପ୍ରଣାମ କରିବା ସମୟରେ ମଧ୍ୟ ରାଧେ-ରାଧେ କୁହାଯାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ରାଧା ନାମକୁ ଦୁଇଥର ଉଚ୍ଚାରଣ କରିବାର ଅନେକ ଲାଭ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ରାଧେ-ରାଧେ କହିବାରୁ ଜଣେ ବ୍ୟକ୍ତିଙ୍କୁ କଣ କଣ ଲାଭ ମିଳେ। ଭଗବାନ ଶ୍ରୀକୃଷ୍ଣଙ୍କ ପରି ରାଧାଜୀଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ବ୍ୟକ୍ତି ବିଶେଷ ଫଳ ପ୍ରାପ୍ତ କରେ। ଯେପରି ଭାରତର ଅନେକ ଅଞ୍ଚଳରେ ରାମ ରାମ କହି ଏକା ପରସ୍ପରର ଅଭିବାଦନ କରାଯାଏ, ସେହିପରି ଅନେକ ରାଜ୍ୟରେ ରାଧା ରାଧା କହିବାର ପ୍ରଥା ରହିଛି। କିନ୍ତୁ ଏହା କେବଳ ଅଭିବାଦନର ଏକ ଉପାୟ ନୁହେଁ, ବରଂ ଏହାଦ୍ୱାରା ବ୍ୟକ୍ତିକୁ ଅନେକ ଲାଭ ମଧ୍ୟ ମିଳିପାରେ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ରାଧେ-ରାଧେ କୁହେ, ନକାରାତ୍ମକତା, ଦୃଷ୍ଟିଶକ୍ତି, ଅସୁରୀ ପ୍ରବୃତ୍ତି ଆଦି ତାଙ୍କଠାରୁ ଦୂରେଇ ରୁହେ। ରାଧେ-ରାଧେ କହୁଥିବା ବ୍ୟକ୍ତିଙ୍କ ମନ ଶାନ୍ତ ରହେ ଏବଂ କୌଣସି ପ୍ରକାର ଚିନ୍ତା ତାଙ୍କୁ ଘେରିପାରେ ନାହିଁ। ମାନସିକ ପୀଡ଼ାରୁ ମୁକ୍ତି ମିଳେ। ରାଧେ-ରାଧେ କହିବା ଦ୍ୱାରା ବ୍ୟକ୍ତି ମାନସିକ, ଶାରୀରିକ ଏବଂ ଆତ୍ମିକ ପୀଡ଼ାରୁ ମୁକ୍ତି ପାଇଥାଏ। ତାଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହୁଏ। ରାଧେ-ରାଧେ କହିବା ଦ୍ୱାରା କେବଳ ରାଧାରାଣୀଙ୍କ ଆଶୀର୍ବାଦ ମିଳେ ନାହିଁ, ବରଂ ଶ୍ରୀକୃଷ୍ଣଙ୍କ କୃପା ଏବଂ ସାଙ୍ଗରେ ମଧ୍ୟ ମନୁଷ୍ୟଙ୍କ ସାଙ୍ଗରେ ରହିଥାଏ। ଧର୍ମଶାସ୍ତ୍ର ଅନୁସାରେ ରାଧେ-ରାଧେ କହୁଥିବା ବ୍ୟକ୍ତିଙ୍କୁ ଭଗବାନ ଶିବ, ଗରୁଡ଼ ଦେବ, ଇନ୍ଦ୍ରଦେବ ଏବଂ ନାଗଦେବତା ଆଜୀବନ ରକ୍ଷା କରନ୍ତି। ରାଧେ-ରାଧେ କହିବା ଦ୍ୱାରା ମୋକ୍ଷର ମାର୍ଗ ଖୋଲେ ଏବଂ ବ୍ୟକ୍ତିକୁ ଗୋଲକରେ ସ୍ଥାନ ମିଳେ। ବ୍ୟକ୍ତି ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ମନ୍ତ୍ରର କୃପା ଦୃଷ୍ଟିର ଭାଗୀ ହୁଏ। ରାଧେ-ରାଧେ କହିବା ଦ୍ୱାରା ଖରାପ ଭାବନାର ଅନ୍ତ ହୁଏ। ବ୍ୟକ୍ତି ସତ୍କର୍ମ ବାଛେ ଏବଂ ଯମରାଜଙ୍କ ଭୟ ତାଙ୍କୁ ସତାଏ ନାହିଁ। ନମ୍ବର 1, ରାଧା ନାମ ଏକ ସିଦ୍ଧ ମନ୍ତ୍ର। ଶାସ୍ତ୍ରରେ ରାଧା ନାମକୁ ନିଜେ ଏକ ମନ୍ତ୍ର ଭାବେ ବର୍ଣ୍ଣନା କରାଯାଇଛି। ଯେଉଁ କାମନା ସହିତ ଏହି ନାମର ଜପ କରାଯାଏ, ତାହା ପୂରଣ ହୁଏ। ରାଧେ-ରାଧେ ନିଜେ ଏକ ସିଦ୍ଧ ମନ୍ତ୍ର। ଏହା କହୁଥିବା ବ୍ୟକ୍ତିର ସମସ୍ତ ବାଧା ଦୂର ହୁଏ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହୁଏ। ନମ୍ବର 2, ଏକାଗ୍ରତା ଓ ବୁଦ୍ଧିର ବୃଦ୍ଧି। ରାଧେ-ରାଧେ କହୁଥିବା ବ୍ୟକ୍ତିର ଏକାଗ୍ରତା ବଢ଼େ, ବୁଦ୍ଧି ତୀକ୍ଷ୍ଣ ହୁଏ, ବିବେକ ଜାଗ୍ରତ ହୁଏ ଏବଂ ନିଷ୍ପତ୍ତି ନେବାର କ୍ଷମତା ତୀବ୍ର ହୁଏ। ନମ୍ବର 3, ପାପକର୍ମରୁ ମୁକ୍ତି। ରାଧେ-ରାଧେ କହିବା ଦ୍ୱାରା ବ୍ୟକ୍ତି ପାପକର୍ମରୁ ମୁକ୍ତି ପାଇଥାଏ। ମୃତ୍ୟୁ ପରେ ନର୍କ କିମ୍ବା ହିନ୍ଦୁ ଧର୍ମରେ ବର୍ଣ୍ଣିତ 84 ଲକ୍ଷ ଯୋନିରେ ଜନ୍ମ ନେବାରୁ ମଧ୍ୟ ମୁକ୍ତି ମିଳେ। ନମ୍ବର 4, ପରମ ଆନନ୍ଦର ଅନୁଭବ। ରାଧେ-ରାଧେ କହିବା କିମ୍ବା ରାଧା ନାମର ଜପ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ଯାହାଦ୍ୱାରା ବ୍ୟକ୍ତିଙ୍କୁ ଜୀବନରେ ପରମ ସୁଖର ଅନୁଭବ ହୁଏ। ଏହା ସହିତ ରାଧା ନାମ ଜପ କରୁଥିବା ସାଧକର ପ୍ରତ୍ୟେକ ମନସ୍କାମନା ପୂରଣ ହୁଏ। ପାପରୁ ମୁକ୍ତିର ମାର୍ଗ। ଶାସ୍ତ୍ରରେ ରାଧା ନାମକୁ ଏକ ସିଦ୍ଧ ମନ୍ତ୍ର ଭାବେ ବର୍ଣ୍ଣନା କରାଯାଇଛି। ମାନାଯାଏ ଯେ ରାଧେ-ରାଧେ କହୁଥିବା ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମୁକ୍ତି ମିଳେ। ଏହା ସହିତ ରାଧା ନାମ ଜପ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିପାରେ। ମାନସିକ ଶାନ୍ତିର ଅନୁଭବ। ରାଧେ-ରାଧେ କହୁଥିବା ବ୍ୟକ୍ତିଙ୍କର ଏକାଗ୍ରତା ବଢ଼େ। ଏହି ନାମର ଜପରୁ ବ୍ୟକ୍ତିଙ୍କ ମନ ଶାନ୍ତ ରହେ ଏବଂ ଚିନ୍ତାରୁ ମୁକ୍ତି ମିଳେ। ଏହା ସହିତ ରାଧେ-ରାଧେ କହିବା ଦ୍ୱାରା ବ୍ୟକ୍ତିଙ୍କ ଭିତରେ ଥିବା ଖରାପ ଭାବନାର ଅନ୍ତ ହୁଏ ଏବଂ ଏକ ସକାରାତ୍ମକ ଶକ୍ତିର ପ୍ରଭାବ ବ୍ୟକ୍ତିଙ୍କ ଭିତରେ ରହିଥାଏ। ନମ୍ବର 7, ସୁଖ ସମୃଦ୍ଧିର ପ୍ରାପ୍ତି। ରାଧା ନାମର ଏତେ ମହିମା ବର୍ଣ୍ଣନା କରାଯାଇଛି ଯେ ରାଧେ-ରାଧେ ଜପ କରୁଥିବା ସାଧକଙ୍କୁ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୁଏ। ରାଧେ-ରାଧେ କହିବା ଦ୍ୱାରା ବ୍ୟକ୍ତିଙ୍କ ପାଇଁ ମୋକ୍ଷର ଦ୍ୱାର ଖୋଲେ ଏବଂ ତାଙ୍କୁ ବୈକୁଣ୍ଠରେ ସ୍ଥାନ ମିଳେ। ନମ୍ବର 8, ନକାରାତ୍ମକତାରୁ ମୁକ୍ତି। ଯେଉଁ ବ୍ୟକ୍ତି ସଚୋଟ ମନରେ ରାଧେ-ରାଧେ କୁହେ, ତାକୁ ମନରେ ଏକ ପବିତ୍ର ଶକ୍ତିର ଜନ୍ମ ହୁଏ, ଯାହାଦ୍ୱାରା ତାଙ୍କ ମୁଖରେ ଏକ ତେଜ ଆସେ ଏବଂ ତନାବ ଦୂର ହୁଏ। ଆମର ରାଧାରାଣୀ କେବେ କାହାକୁ ଦୁଃଖରେ ଦେଖିପାରନ୍ତି ନାହିଁ, ତେଣୁ ରାଧେ-ରାଧେ କହୁଥାନ୍ତୁ। ନମ୍ବର 9, ଶ୍ରୀକୃଷ୍ଣଙ୍କ କୃପା। ଶାସ୍ତ୍ର ଅନୁସାରେ ରାଧେ-ରାଧେ ଜପ କରୁଥିବା ବ୍ୟକ୍ତିଙ୍କ ପାଖରୁ ନକାରାତ୍ମକତା, ଆସୁରୀ ପ୍ରବୃତ୍ତି, ଦୁଷ୍ଟ ଶକ୍ତି ଦୂରେଇ ରୁହେ। ରାଧେ-ରାଧେ କହିବା ଦ୍ୱାରା ମନରେ ପ୍ରସନ୍ନତା ଆସେ, କୌଣସି ଚିନ୍ତା ରହେ ନାହିଁ ଏବଂ ମାନସିକ ପୀଡ଼ାରୁ ମୁକ୍ତି ମିଳେ।
ନାମ ଜପ ଦ୍ୱାରା ଏକାଗ୍ରତା ସହିତ ବୁଦ୍ଧି ତୀକ୍ଷ୍ଣ ହୁଏ, ବିବେକ ଜାଗ୍ରତ ହୁଏ ଏବଂ ନିଷ୍ପତ୍ତି ନେବାର କ୍ଷମତା ତୀବ୍ର ହୁଏ। ନମ୍ବର 10, ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ। ରାଧେ-ରାଧେ କହିବା ଦ୍ୱାରା ରାଧାରାଣୀଙ୍କ ଆଶୀର୍ବାଦ ସହିତ ଶ୍ରୀକୃଷ୍ଣଙ୍କ କୃପା ଦୃଷ୍ଟି ମଧ୍ୟ ମନୁଷ୍ୟ ଉପରେ ହୁଏ। ରାଧେ-ରାଧେ କହିବା ଦ୍ୱାରା ବ୍ୟକ୍ତିଙ୍କୁ ସଦ୍ବୁଦ୍ଧି ମିଳେ, ସେ ଖରାପ ଭାବନାକୁ ତ୍ୟାଗ କରେ ଏବଂ ଯେଉଁ ବ୍ୟକ୍ତି ସଚ୍ଚୋଟ ମନରେ ରାଧେ-ରାଧେ କୁହେ, ତାଙ୍କ ପାଇଁ ମୋକ୍ଷର ମାର୍ଗ ଖୋଲେ। ନମ୍ବର 11, ଅସମ୍ଭବ କାର୍ଯ୍ୟ ସମ୍ଭବ। ଯେଉଁ ଭକ୍ତ ରାଧା ନାମରେ ଡୁବି ରହେ, ତାଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବାକୁ ଲାଗେ। ରାଧା ମନ୍ତ୍ର ନିଜେ ଏକ ସିଦ୍ଧ ମନ୍ତ୍ର। ଏହା ଜପ କରିବା ଦ୍ୱାରା ଯେଉଁ ବାଧା ଗୁଡ଼ିକ ଆସିବାକୁ ଥାଏ, ତାହା ପୂର୍ବରୁ ଏହି ମନ୍ତ୍ର ଜପ ଦ୍ୱାରା ଦୂର ହୋଇଯାଏ। ରାଧା ନାମ ଜପ କରିବା ଦ୍ୱାରା ବ୍ୟକ୍ତି ଯେଉଁ କାମନା ସହିତ ଜପ କରେ, ତାହା ଧନ, ଦୌଲତ, ସମ୍ପର୍କ କିମ୍ବା ଅନ୍ୟ କୌଣସି ଭାବନା ହେଉ, ତାହା ପୂରଣ ହୁଏ। ଚିଡ଼ାପଣରୁ ମୁକ୍ତି। ରାଧେ-ରାଧେ ଜପ କରିବା ଦ୍ୱାରା ବ୍ୟକ୍ତିଙ୍କ ଭିତରେ ଚିଡ଼ାପଣ ଦୂର ହୁଏ। ସେ ନମ୍ର ହୁଅନ୍ତି ଏବଂ ଶାନ୍ତ ସ୍ୱଭାବର ହୁଅନ୍ତି। ରାଧେ-ରାଧେ କହିବା ଦ୍ୱାରା ବିଗିଡ଼ି ଯାଇଥିବା ସମ୍ପର୍କ ଗୁଡ଼ିକ ମଧ୍ୟ ଠିକ୍ ହେବାକୁ ଲାଗେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ରାଧେ-ରାଧେ ନିଶ୍ଚୟ ଲେଖନ୍ତୁ। ରହୁଛି, ରାଧେ-ରାଧେ।